ମୂଲ ଲାଗିଲେ ପରିବାର ଚଳେ, ହେଲେ ପରିବେଶର ସୁରକ୍ଷା ପାଇଁ ଗଛ ଲଗାଇବା ନିଶା ଲାଗିଛି ତାଙ୍କୁ। ଆମେ କହୁଛୁ ଯାଜପୁର ସାନସୁଆର ପଞ୍ଚାୟତ ଉଆସାହିର ଗଣ୍ଠିରାମ ଜେନା। ଦୀର୍ଘ 20 ବର୍ଷ ହେଲା ଗଛ ଲଗାଇ ଆସୁଛନ୍ତି ବୃକ୍ଷ ମାନବ ବୋଲାଉଥିବା ଗଣ୍ଠିରାମ।
ଗୁଣ୍ଠିରାମ ଜେନା, ଘର ଯାଜପୁର ସାନସୁଆର ପଞ୍ଚାୟତର ଉଆସାହି। ବୟସ 65 ଛୁଇଁଲାଣି। ମୂଲ ଲାଗିଲେ ଘରର 6 ପ୍ରାଣୀଙ୍କ ପେଟ ପାଇଁ ଦାନା ଯୋଗାଡ଼ ହୁଏ। ପରିବେଶକୁ ସୁସ୍ଥ ରଖିବା ସହ ଏହାକୁ ସବୁଜ ସୁନ୍ଦର କରିବା ପାଇଁ ବଦ୍ଧପରିକର ଗୁଣ୍ଠିରାମ। ଦୀର୍ଘ 20 ବର୍ଷ ହେଲାଣି ଗଛ ଲଗାଇ ଆସୁଛନ୍ତି ସେ। ଏ ଭିତରେ ସେ 20,000ରୁ ଅଧିକ ଗଛ ଲଗାଇ ସାରିଲେଣି। ନିଜ ଗାଁ, ଆଖପାଖ ଗାଁ, ରାସ୍ତାକଡ଼, ଫାଙ୍କା ପଡ଼ିଆ ଆଦି ସ୍ଥାନରେ ଗଛ ଲଗାନ୍ତି ଗୁଣ୍ଠିରାମ।
ମୁଁ ଆଳୁ ଭର୍ତ୍ତା ଭାତ ଖାଇକି ମୋର ଉତ୍ସାହିତ ଯେ ମୁଁ କିଛି କରିବା ପାଇଁ, ଯେ ଭଲ କୋଠା କରିମି କି ଜମିବାଡ଼ି କିଣିବି, ଇଏ ଲାଳାୟିତ ମୁଁ ନୁହଁ। ମୁଁ ଆସିଛି ଯେ କିଛି କରିକି ଲୋକଙ୍କୁ ଦେଖେଇବି, ଲୋକମାନେ ମୋ ଭଳି କିଛି କିଛି କରନ୍ତୁ, ପରିବେଶ ସୁସ୍ଥ ରହିବ। ଆପଣ ସମସ୍ତେ 5 5ଟା 10ଟା ଗଛ କରନ୍ତୁ।
ବାପା 30 ବର୍ଷ ହେଲା ସେ ଗଛ ପକେଇଲେଣି, ଗଛ ବି ଲଗାଉଛନ୍ତି। ଆଉ ବାପା ମୂଲ ଲଗାନ୍ତି, ଆଉ ସେ ଯେଉଁ 100 ଟଙ୍କା ଆଣିଲେ ବି ସେଇଥିରୁ ଆମେ 50 ଟଙ୍କା ଖାଉ, ଆଉ 50 ଟଙ୍କା ବି ସେ ରଖନ୍ତି। ଆଉ ସେଇଥିରେ ସେ ବାଉଁଶ କିଣନ୍ତି ଆଉ ଅଖା କିଣନ୍ତି ଆଉ ସେ ଗଛ ଲଗାନ୍ତି।
ଏମିତି ଆଉ ଟିକେ ସରକାର ସାହାଯ୍ୟ ମିଳିଲେ ସାହାଯ୍ୟ, ସେଠି 35,000 ଗଛ ଲଗେଇଲେଣି, ଭଲ ଲାଗୁଛି, ଭଲ ଲାଗୁଛି। ଗଛଟା ରହିବା ବି ଆମର ଦରକାର, ଏ ପରିବେଶ ଟିକେ ଭଲ ରହିବ। ସାହାଯ୍ୟ ଯଦି ତାକୁ କରନ୍ତେ ତାହେଲେ ଟିକେ ଗଛ ଟିକେ ଲଗେଇବାକୁ ତାକୁ ଟିକେ ଆଉ ଟିକେ କିଛି ତାର ବଳ ପାଆନ୍ତା।
ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ରେଡିଓରୁ ଶୁଣନ୍ତି ଗୁଣ୍ଠିରାମ। ଆଉ ମୂଲ ଲାଗିବା ପରେ ଯାହା ରୋଜଗାର ହୁଏ ସେଥିରୁ ଅଧା ଖର୍ଚ୍ଚ ଗଛ ଚାରା ଲଗାଇବା ଏବଂ ଏହାର ଯତ୍ନ ନେବା ବାବଦରେ ଖର୍ଚ୍ଚ ହୁଏ। ତେବେ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ସରକାରୀ ସହାୟତା ନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି କିଛି ବୁଦ୍ଧିଜୀବୀ। ଏ ସମ୍ପର୍କରେ ଆମେ ଯାଜପୁର ବ୍ଲକର ବିଡିଓଙ୍କ ସହ ଯୋଗାଯୋଗ କରିଥିଲୁ। ଆମଠାରୁ ଗୁଣ୍ଠିରାମଙ୍କ ବାବଦରେ ଜାଣିବା ପରେ ତାଙ୍କୁ ଖୁବ୍ ପ୍ରଶଂସା କରିଥିଲେ ବିଡିଓ। ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ଗୁଣ୍ଠିରାମଙ୍କୁ ସହାୟତା ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି ସେ।
ପ୍ରଶାସନ ତାକୁ ଅଣଦେଖା କରୁଛି ଏବଂ ସେ ଯେଉଁଥିପାଇଁ କି ଅନ୍ୟମାନେ ଯଦି ତାଙ୍କୁ ପ୍ରୋତ୍ସାହନ କରାଯାଆନ୍ତା କିମ୍ବା ତାଙ୍କୁ ଆୱାର୍ଡ଼ କରାଯାଆନ୍ତା ଜିଲ୍ଲା ପ୍ରଶାସନଠୁ ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ, ତେଣୁ ବହୁତ ଲୋକ ସେଥିରେ ଇନ୍ସପାୟାର ହେଇକି ବୃକ୍ଷରୋପଣ କରିବାରେ ଲାଗନ୍ତେ।
ଯାଜପୁର ବ୍ଲକର ଉଆସାହିରେ ତାଙ୍କର ଏ କାର୍ଯ୍ୟକ୍ରମ ଚାଲିଛି। ପ୍ରାଥମିକ ସ୍ତରରେ MGNREGSର ୱାର୍ଡ଼ ଆଣ୍ଡ ୱାଚ୍ ରିଲେଟେଡ଼୍ ଯଦି ତାଙ୍କ ଯେଉଁ ପେୟ ଅଛି, ସେଥିରେ ତାଙ୍କୁ ମଷ୍ଟର ଜେନେରେଟ୍ କରି ତାଙ୍କୁ ସହାୟତା କରାଯାଇପାରିବ। ତା ମାଧ୍ୟମରେ ସେ ଗଛର ରକ୍ଷଣାବେକ୍ଷଣ କରିବେ, ତା ବାବଦୀୟ ଯାହା ତାଙ୍କ ପ୍ରାପ୍ୟ ଥିବ ତାକୁ ମଧ୍ୟ ପାଇବେ।
ପେସା ସିନା ଜଣେ ଦିନମଜୁରିଆ, ହେଲେ ନିଶା ହେଉଛି ପରିବେଶ ସୁରକ୍ଷା ଏବଂ ବୃକ୍ଷରୋପଣ। ବୃକ୍ଷ ମାନବଙ୍କ ଉଦ୍ୟମ ସତରେ ପ୍ରଶଂସନୀୟ। ଯାଜପୁର ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।